ନମସ୍କାର, ମୁଁ ସୁଭାଷିନୀ ମିଶ୍ର, ଗ୍ରାମ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଦେପୁର ଶାସନରେ। ଆଜି ସତ୍ୟବାଦୀ ବ୍ଲକ ଭୀମପୁର ଗ୍ରାମରେ ମା ଗଡ଼ଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା ଅନୁଷ୍ଠିତ ହେଉଅଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଇଏ ବହୁତ ପୁରାତନ ପ୍ରଥା। ଇଏ ଲୋକମାନଙ୍କର ମାନସିକ ଥାଏ, ପାଟୁଆମାନେ କଣ୍ଟା ଫୋଡ଼ି ପଛପଟେ, ଯାହାଦ୍ୱାରା ତାଙ୍କୁ କିଛି କଷ୍ଟ ବି ହୁଏନି। ଲୋକମାନେ ନିସନ୍ତାନ ଥାଆନ୍ତି, ସେମାନଙ୍କ ଯାଚନା ଥାଏ, ତାଙ୍କର ଯଦି ଛୁଆଟିଏ ହେବ ସେ ପାଟୁଆଙ୍କ ଦ୍ୱାରା ସେ ଚାରିପଟେ ହେଉଛି ଖାଇ ଦ୍ୱାରା ବୁଲିବେ।
ଏ କାଳେସି ଲାଗନ୍ତି, ଖାଇଫୋଡ଼ ହୁଏ, ଆଉ ପିଲାଙ୍କୁ ସବୁ ବି ଛୋଟ ପିଲାଙ୍କୁ ଧରନ୍ତି, ଖଜୁରୀ କୋଳି ହେରିକା ଫୋପଡ଼ା ଫୋପଡ଼ି କରନ୍ତି। ଆଉ ଯାହାର ମାନସିକ ରହିବ ଏଟା ମାନସିକ ବି ପୂରଣ ହେବ।
ଆଜ୍ଞା, ଆମେ ଆଜିକି ଦୀର୍ଘ 30 ବର୍ଷ ପୂର୍ବରୁ ଆମ ବାପା ମା' ମାନେ ଫୋଡ଼ା ଖାଉଥିଲେ। ବର୍ତ୍ତମାନ ମୁଁ 12 ବର୍ଷ ହେଲାଣି ଆଜ୍ଞା ଫୋଡ଼ା ଖାଉଛି। ତାର ନୀତି ନିୟମ ହେଉଛି ଆଜ୍ଞା, ଚୈତ୍ର ମାସରେ ସରୁ ଚକୁଳି ଆମିଷ ଯେଉଁ ଚଳିବ ଆଜ୍ଞା ତାଙ୍କର, ଆଉ ଉଷୁନା ଆଜ୍ଞା ଚଳିବ ନାହିଁ। ମାସକ 4 ପାଳି ପଡ଼ୁ ବା 5 ପାଳି ପଡ଼ୁ, ଚୈତ୍ର ମାସରେ ଅରୁଆ ଖାଆନ୍ତି ଆଜ୍ଞା, ଆମିଷ ବି ଖାଆନ୍ତି।
ସମସ୍ତେ ଆମର ପାଖପାଖ ପଞ୍ଚୁକୋଶୀର, ପୁରୀ ଜିଲ୍ଲାର ପଞ୍ଚୁକୋଶୀର ଲୋକମାନେ ସମସ୍ତେ ଆସନ୍ତି ମାନସିକ କରିବା ପାଇଁ। ଏ ପୀଠ ହେଲା ମାନସିକ ପୀଠ। ଏଠି ଯେଉଁମାନେ ମାନସିକ କରିଥାନ୍ତି ସେମାନଙ୍କର କେବେ ମାନସିକ ବିଫଳ ହୋଇନଥାଏ, ସଫଳ ହୋଇଥାଏ ବୋଲି ପିଲା ଛୁଆଠୁ ଆରମ୍ଭ କରିକିରି ରୋଗ ବୈରାଗ ଯେତେ ବଡ଼ ବଡ଼ ମାନେ ଅସାଧ୍ୟ ଇଏ ଜିନିଷର ସଫଳ ଏଠି ପାଇପାରିଥାନ୍ତି। ତେଣୁ ଆପଣ ଯେତେ ହଇରାଣ ହେଲେ ବି ମାଆଙ୍କ ତ ଚରଣ ତଳ ଯଦି ଶରଣ ପଶିଥିବେ ନା, ଆପଣଙ୍କର ନିଶ୍ଚିତ ଏ ଭକ୍ତିର ବିଶ୍ୱାସରେ ମା ଗଡ଼ଚଣ୍ଡୀ ଆପଣଙ୍କର ବିଶ୍ୱାସକୁ କେବେ ଭାଙ୍ଗିନଥାନ୍ତି।
ମାନସିକତା ହେଲା 5 ବର୍ଷ ବାପା ମା ଯାଚିଥିଲେ, 17 ବର୍ଷ ଗାଁ ଯାତ୍ରା ବୋଲି ମାଆର ଖାଇ ଯାତ୍ରା ଚାଲିଅଛି। ଆଉ ଖୁସି ବି ଲାଗୁଛି, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ବି ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି ଖାଇ ଯାତ୍ରାକୁ ଦେଖିବା ପାଇଁକା। ମା ଗଡ଼ଚଣ୍ଡୀଙ୍କର ମାନସିକଧାରୀ ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି ଆମର ଖାଇରେ ବୁଲିବା ପାଇଁକା।
ପୁରା ପିଲାଙ୍କର ମାନସିକ ପାଇଁ ହେଇଥାଏ। ଯେଉଁ ପିଲାମାନଙ୍କର, ଯେଉଁ ନାରୀମାନଙ୍କର କିଛି ପିଲା ଛୁଆ ନଥାଏ, ସେଥିପାଇଁ ମାନସିକଟା ରଖିକିରି ପିଲାମାନେ ଆସିକି ଯେଉଁ କାଳେସୀମାନେ ଆମର ପିଠିରେ ଯେଉଁ କଣ୍ଟା ଫୋଡ଼ା ହେଇଥାଏ, ସେଇ କଣ୍ଟା ଦ୍ୱାରା ଝୁଲିକିରି ପିଲାମାନଙ୍କୁ ଝୁଲେଇଥାନ୍ତି। ଯାହାର ସବୁ ହେଇଥାଏ ପିଲାପିଲି, ତାଙ୍କ ମା ଗଡ଼ଚଣ୍ଡୀଙ୍କ ଭୂମିକାରେ ଯାହାର ହେଇଥାଏ ସେ ଆସିକି ଏଠି ବୁଲାନ୍ତି, ଏବଂ ଯାହାର ବି କିଛି ନ ହୋଇଥାଏ ସେ ପୁଣି ଆସିକି ସେଇ ଯେତେବେଳେ ଖଜୁରୀ କୋଳି ଆମ୍ବ ହେରିକା ପକାନ୍ତି, ସେ ଖଜୁରୀ କୋଳି ଖାଇବା ପରେ କେତେ ଦିନ ପରେ ପିଲା ଛୁଆ ହୁଏ ବୋଲି ଆମେମାନେ ଜାଣିଛୁ ପିଲାବେଳୁ।
ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୁଭାଷିନୀ ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।